କିଏ କହେ ପ୍ରେମ ଏକ ସ୍ୱର୍ଗୀୟ ଅନୁଭବ, ତ କିଏ କହେ ପ୍ରେମରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା। କିନ୍ତୁ ପ୍ରକୃତରେ ପ୍ରେମ କ'ଣ, ସେଇଟା କେବଳ ସେଇମାନେ ହିଁ କହିପାରିବେ ଯେଉଁମାନେ ପ୍ରେମ କରିଥିବେ। କ'ଣ ମୁଁ ଠିକ୍ କହିଲି ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭଲିନ୍। ଆପଣମାନେ ଭାବୁଥିବେ ମୁଁ ଆସିକି ଏଇଠି ପହଞ୍ଚି ଯାଇଛି ଆଉ ଏମିତି ବକବକ କାହିଁକି ହେଉଛି, ରାଇଟ୍? ଏଇଟା ବି ଭାବିବା କଥା। କିନ୍ତୁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଯେମିତିକି ଆମେ ସମସ୍ତେ ଜାଣିଛେ କି ଭ୍ୟାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଗଲାଣି, ଆଉ ଯେହେତୁ ଆଜି ରୋଜ୍ ଡେ, ଆଉ ମୋ ପାଖରେ ରୋଜ୍ ଦେବା ପାଇଁ କେହି ନାହାନ୍ତି, ତା ମାନେ କ'ଣ ମୁଁ ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିପାରିବିନି? ଆପଣମାନେ ମୋତେ ଖୋଜୁଥିଲେ ନା, ଆପଣ କାହିଁକି ଦେଖାଯାଉନାହାନ୍ତି, ଦେଖାଯାଉନାହାନ୍ତି? ଏବେ ମୁଁ ଦେଖାଯିବି ମେଗା ସିରିଏଲ୍ସରେ, କିନ୍ତୁ ଟିକେ ୟୁନିକ୍ ଷ୍ଟାଇଲରେ। ଆଉ ଷ୍ଟାଇଲ୍ ହେଲା ଏଇଆ କି ଏଇଥର ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ଫେଭରେଟ୍ ମେଗା ସିରିଏଲ୍ସର କପଲ୍ସମାନଙ୍କୁ ଗୋଟେ ଟାସ୍କରେ, ଗୋଟେ ଏଣ୍ଟରଟେନିଂ ଷ୍ଟାଇଲରେ। ଆଉ ସେଇଟା ହେଉଛି ସେମାନଙ୍କ ପାଇଁ ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଏଇଆ କି ମୁଁ ସେମାନଙ୍କୁ ଗୋଟେ ଗୋଟେ ଟାସ୍କ ଦେବି ଆଉ ତାଙ୍କ ଭିତରୁ ବାହାର କରିବି ଲଭ୍ର କିଛି ସ୍ପେଶାଲ ତଡ଼କା, ଯେମିତିକି ତାଙ୍କର କମ୍ପାଟିବିଲିଟି, ତାଙ୍କ ଭିତରେ ଟ୍ରଷ୍ଟ କେତେ ଅଛି, ତାଙ୍କର ବଣ୍ଡିଂ କେମିତି, ସେ ସବୁ ଜାଣିବା ପାଇଁ ମୁଁ ଫର୍ଷ୍ଟ ଆପଣମାନଙ୍କୁ ନେଇକି ଯିବି ଆମର ଫର୍ଷ୍ଟ ଲଭ୍ ବର୍ଡ଼ସ୍, ମାନେ କି ରାଜ ଆଉ ରାନୀ ପାଖକୁ। ତେଣୁ ଡେରି ନକରି ଚାଲନ୍ତୁ ଡାକିବା ରାଜ ଆଉ ରାନୀକୁ ଆଉ ପଚାରିବା ତାଙ୍କର ଲଭ୍ ଉପରେ କ'ଣ ଓପିନିଅନ୍ ଅଛି।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ସୋ ରାଜ ଆଉ ରାନୀ, first of all, welcome to Valentine special episode ଆଉ happy Rose Day.
Thank you so much, Lavrin. ଇଆଡ଼ୁ ସିଆଡ଼ୁ ନ କହି ଡାଇରେକ୍ଟ କହିବି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଫର୍ଷ୍ଟ କମ୍ପ୍ଲିମେଣ୍ଟ ମିଳିଗଲା। ମୁଁ ଜାଣିଥିଲି, ଏଥିପାଇଁ ମୁଁ ଡାଇରେକ୍ଟ ଏଇଠି ଆସିଲି।
ହଁ, ଏଇଟା
ତାକୁ କହିବାକୁ ଇଚ୍ଛା ଅଛି, କହିପାରିବିନି, କିନ୍ତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଯାଇଛି ନା, ସୋ ବୁଝିପାରୁଥିବ।
ରାନୀ, କିଛି ଅବଜେକ୍ସନ?
କୁହନ୍ତି ନା ନିଜ ହଁ, ନିଜ ଘରର ଭାତ ସେସବୁ।
ଘର କି ମୁର୍ଗୀ ଦାଲ ବରାବର। ଓକେ, ଏସବୁ ସାଇଡ଼ରେ ରଖିକି ମୁଁ ଆପଣମାନଙ୍କୁ ଫର୍ଷ୍ଟ ତ ବହୁତ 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 କଂଗ୍ରାଚୁଲେସନ୍ସ କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ପୁରା ଓଡ଼ିଶା ସାରା ଦେଖୁଛି। କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି, ଆପଣ ଦୁଇ ଜଣଙ୍କର ଭଲ ପାଇବା ଉପରେ ଓପିନିଅନ୍ କ'ଣ? ମାନେ what is love for you and you also?
Millennial ବାଲା ଓପିନିଅନ ଦରକାର ନା ଜେନଜି ବାଲା?
ନାଇଁ, ଜେନଜି ବାଲା ଜେନଜିକୁ ପଚରାଯିବ, ଆପଣ ଆପଣଙ୍କ ଓପିନିଅନ୍ ଦିଅନ୍ତୁ। ଫର୍ଷ୍ଟ ରାଜ, ଆପଣ କୁହନ୍ତୁ।
Love, it's all about sacrifice, compromise. ମାନେ ନିଜ ବିଷୟରେ କମ୍ ଭାବିବ, ଯାହାକୁ ଭଲ ପାଉଛ ତା ବିଷୟରେ ବେଶୀ ଭାବିବ କି ସେ କେମିତି ଖୁସିରେ ରହିବ, ତାକୁ କ'ଣ ଦରକାର, ସେ କ'ଣ ଚାହେଁ। ନିଜ ବିଷୟରେ ତ ସେଲଫିସ୍ ଲୋକମାନେ ଭାବନ୍ତି।
ତା ମାନେ ମୁଁ ଯଦି ଏବେ ଭାବିବି କି ମତେ ଶୋଷ ଲାଗୁଛି, ମୁଁ ଯାଇକି ପାଣି ପିଇଦିଏ, ନା ମୁଁ ପାଣି ପିଇବିନି, ମୁଁ ଫାର୍ଷ୍ଟ ପାଣି ନେଇକି ଯାଇକି ଜବରଦସ୍ତି ତାକୁ ପିଏଇବି?
ତମକୁ ଶୋଷ ଲାଗୁଥିଲେ ବି ଆଗ ଭାବିବ ତାକୁ ଶୋଷ ଲାଗୁଛି କି। ତାକୁ
ଆଉ ଯଦି ତାକୁ ଶୋଷ ଲାଗୁନଥିବ?
ତମେ ପିଇବ, ତାକୁ ଯଦି ଲାଗୁଥିବ ଆଗ ତାକୁ ପିଇବ।
କେମିତି ଜାଣିବି? ମୁଁ ପରା ନିଜେ ଭାବିବି ତା ବିଷୟରେ ଫାର୍ଷ୍ଟ।
ଯଦି ସେତିକି ଭାଇବ୍ ମ୍ୟାଚ୍ କରୁଛି କି ତମେ ଜାଣିପାରୁଛ ତା ଭିତରେ କ'ଣ, ନିହାତି ଭାଇବ୍ ମ୍ୟାଚ୍ ନିହାତି ଦରକାର।
ଭାଇବ୍ ମାନେ ଲଭ୍ରେ ଭାଇବ୍ ଦରକାର। ଲଭ୍ରେ ଭାଇବ୍ ଦରକାର। ଓକେ, ଆପଣଙ୍କର ଭାଇବ୍ଟା, ମାନେ ଆପଣଙ୍କ ହିସାବରେ ଲଭ୍ରେ କୋଉ ଭାଇବ୍ ଥିଲେ ଆପଣଙ୍କୁ ଲାଗିବ ଯେ ମୁଁ ଭାଇବ୍ ମ୍ୟାଚ୍ କରୁଛି?
ଭାଇବ୍ ମ୍ୟାଚ୍ ନିହାତି ଦରକାର ତାକୁ। ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଦେଲେ, କ'ଣ କହିବି? ମେ ବି ମୁଁ ଟାଇମ୍ ଦରକାର।
ଭାବିବା ପାଇଁ ଟାଇମ୍ ଦରକାର। ହଉ, ତାହେଲେ ଆମେ ପ୍ରିଟି ପ୍ରିଟି ଲେଡି କୁହ, what is love for you?
ତା ବିଷୟରେ ମୁଁ ତାକୁ ଯେତିକି ଷ୍ଟଡି କରିଛି, ମୁଁ ଦି ଧାଡି କହିଦେଇ ପାରିବି।
ଆଚ୍ଛା, ମାନେ ତା ବିଷୟରେ ବି ଆପଣ କହିବେ।
ହଁ, ମାନେ
ୱାଓ, ଦେଖନ୍ତୁ, ଏଇଟାକୁ କୁହନ୍ତି ଭଲ ପାଇବା।
she is very good friend to me. ମାନେ ଗୋଟେ ଖୋଲା ବହି ସେ
ଓ,
ଟୋକାଟା ବେସିକାଲି। ତା ଭିତରେ ଝିଅ ମାନଙ୍କର କୌଣସି ଗୁଣ ନାହିଁ ନା ସେ ଫ୍ଲଟି ନେଚର ଅଛି ନା କାହା ପ୍ରତି ଆଟ୍ରାକ୍ସନ ଅଛି ନା କିଛି ନାହିଁ ତାର ବହୁତ ହି।
ଆମେ ଏଇଠି ପଚାରିଲୁ ରାନୀକୁ କି what is love for her ଆଉ ରାଜକୁ କି what is love for him.
ଏଠି କିନ୍ତୁ ରାଜ ତାଙ୍କର ଆନ୍ସର ଦେଲା ପରେ ସେ ବି ରାନୀକୁ ଡେସ୍କ୍ରାଇବ କରୁଛନ୍ତି, ନା କି କ୍ୱେଶ୍ଚନର ଆନ୍ସର କରୁଛନ୍ତି। ଗୁଡ୍, I
ନାଇଁ, ମୁଁ ତା ପଏଣ୍ଟକୁ ଆସିବି ତାପରେ। ସେ କହିପାରିବ, ସେ ଷ୍ଟାର୍ଟିଂରୁ କହିପାରିବ। ତାକୁ ଏତିକି ମୁଁ ଜାଣି ସାରିଛି ଏତିକି ଦିନରେ। ତ ତା ସର୍କଲ ବହୁତ ଛୋଟ, ଦି ଚାରିଟି ସାଙ୍ଗ। କିଛି ବି ତା ପାଇଁ ଲଭ୍ ମାନେ ଫ୍ରିଡମ୍। ବେସିକାଲି ଗୋଟିଏ ୱାର୍ଡରେ ଫ୍ରିଡମ୍। ମାନେ ସେ ଫ୍ରିଡମ୍ ଦଉଥିବ, ଯିଏ ବି ତାକୁ ଭଲ ପାଉଥିବ ସେ ବି ୟାକୁ ଫ୍ରିଡମ୍ ଦଉଥିବ, ଆଣ୍ଡ ଫ୍ରିଡମ୍ର କେହି ଫାଇଦା ଉଠାଉନଥିବେ। ତା ପାଇଁ ଲଭ୍ ସେତିକି। ତା ଆଗକୁ ସେ କହିପାରିବ।
ଓକେ, ଲଭ୍ ପାଇଁ ସେ ତ ପୁରା ଏକ୍ସପ୍ଲେନ୍ କରିଦେଲେ ରାନୀ କିଏ, ରାନୀ କେମିତି। ଆଉ ମୁଁ ବହୁତ ଜେଲସ୍ ଫିଲ୍ କରୁଛି। ସମସ୍ତେ ଯଦି ଦେଖୁଛନ୍ତି, ପ୍ଲିଜ୍ ମୋ ପାଇଁ ବି ଏମିତି ରାଜ ଯେମିତି ରାନୀକୁ ବୁଝୁଛନ୍ତି, ସେମିତି ମତେ ବି ବୁଝିବା ବାଲା ଗୋଟେ ମଣିଷଟେ ଦରକାର।
ବେଶୀ ନାହିଁ, ଅଧଘଣ୍ଟା ପରେ ମୁଁ ତମକୁ ବି ବୁଝିଯିବି। କିନ୍ତୁ ସେଟା କହିପାରିବିନି, ନହେଲେ ଉତ୍ତମ ମଧ୍ୟମ।
ରାନୀ, ମୁଁ ତମକୁ ପଚାରୁଛି କି ଯଦି ରାଜ ତ ସବୁ ଏକ୍ସପ୍ଲେନ୍ କରିଦେଲେ ତମ ବିଷୟରେ, ତମ କ୍ୟାରେକ୍ଟର କେମିତି, ତମ ପର୍ସନାଲିଟି କେମିତି, ତମ ମନରେ ତମେ କ'ଣ ଭାବ, ସବୁ କିଛି ରାଜକୁ ଜଣାଅଛି। ରାନୀ, ମତେ କୁହନ୍ତୁ ଆଟଲିଷ୍ଟ ୱାନ୍ ଟୁ ୱାର୍ଡସ୍ କି ଯେମିତିକି ମୁଁ କହିବି କମ୍ପାଟିବିଲିଟି ହେଲା ଲଭ୍ର ଗୋଟେ ଇକ୍ୱାଲ୍ସ ଟୁ ଲଭ୍, ସେମିତି ତମ ପାଇଁ ୱାର୍ଡସ୍ କିଛିଟା ତମେ ଯୋଉଟା ଭାବୁଥିବ, ଲଭ୍ ଶୁଣିଲା ମାତ୍ରେ ତମ ମାଇଣ୍ଡରେ ଏଇ ୱାର୍ଡ ଆସୁଛି।
ସେ ତ କହି ହିଁ ଦେଲେ କି ଫ୍ରିଡମ୍ ହଉଛି ମୋ ଲଭ୍ ର ଲାଙ୍ଗୁଏଜ କହିବାକୁ ଗଲେ ଚଳିବ, ୟା ଫିର ମାନେ ମୋ ଲଭ୍ଟା ହିଁ ସେଇ ଟାଇପ୍ର କି ମୁଁ ମୋ ପର୍ସନ ଠାରୁ ଲଭ୍ ଚାହୁଁଛି ଫ୍ରିଡମ୍ ବାଲା ଆଣ୍ଡ ମୁଁ ତାକୁ ଫ୍ରିଡମ୍ ବାଲା ଦେବି। ଆଣ୍ଡ ସେ ଯେମିତି କହିଲେ କି ସେ ଫ୍ରିଡମ୍ର କିଛି ଅଲଗା ଫାଇଦା ନ ଉଠଉଥିବ।
Very good.
ସେଇଟା ତ ମୋର ଥିଲା, ହଁ, ସେଇଟା ମୋ ପର୍ସନାଲ ଲାଇଫର ଥିଲା। ବଟ୍ ରାନୀ ୱେରେ କହିବାକୁ ଗଲେ ରାନୀ ବହୁତ ଜେଲସି ଟାଇପ୍ର। ସେ ତା ଲଭ୍କୁ ଆଉ କାହା ସହିତ ସେୟାର କରିପାରେନି ଆଣ୍ଡ ସେ ବହୁତ ଏମିତି ଥାଏ କି ମୋ ପ୍ରେମ କେବଳ ମତେ ମିଳିବା ଦରକାର। ତା ପ୍ରେମ ପାଇଁ ସେ ଲଢ଼େଇ ବି କରେ, ଯେମିତିକି ଏବେ ମଲ୍ଲିକା ସହିତ ଲଢ଼େଇ କରୁଛି, ଆଗକୁ ଆଉ ବି ଯିଏ ଆସିବ ତା ସହିତ ଲଢ଼େଇ କରିବ।
ତା ମାନେ କି ଯେମିତି ରାନୀ ଲଭ୍ ରେ ସାକ୍ରିଫାଇସ୍ କରି ବି ପାରେ, ଲଢି ବି ପାରେ, ଜେଲସ୍ ବି ଫିଲ୍ କରୁଛି ଆଉ ଫ୍ରିଡମ୍ ଜମା ବି ଦଉନାହିଁ। That mean personal ଲାଇଫରେ ତମେ ଲଭ୍ ପାଇଁ କେବେ ଲଢିବ ନାହିଁ, ସାକ୍ରିଫାଇସ୍ କରିବ ନାହିଁ, ଜେଲସ୍ ଫିଲ୍ କରିବ ନାହିଁ, ତମେ ଫ୍ରିଡମ୍ ଦେଇଦବ। ତାପରେ ଯଦି ଲାଇଫରେ ଆଉ କିଏ ଆସୁଛି, ତମେ ତାକୁ
ସେ ସେୟା। ସେ ସେୟା, ଲିଟରାଲି ସେ ସେୟା।
ନା, ଏଇଟା ମାନେ ନଥିଲା। ତା ମାନେ ଏଇଟା ନଥିଲା, ସେ ଯଦି ବି ମତେ ଲଭ୍ କରୁଥିବ ଦେନ୍ ସେ ଛାଡିକି କେମିତି ଯିବ? And ଯଦି ଯିବ ଦେନ୍ ସେ ଆଉ କିଛି ଟାଇମରେ ପଳେଇ ଆସିବ।
ଯିଏ ତମର ଥାଏ ସେ ତମର, ବୁଲି ବୁଲାକି ସେ ତମ ପାଖକୁ ଆସିବ, କିନ୍ତୁ ଯିଏ ତମର ନୁହଁ ତାକୁ କିଏ ବି ନେଇ ଯାଇପାରିବ।
ଆସିବ।
ବଟ୍ ୟା ମୋ ଭିତରେ ସବୁଠୁ ବଡ ଡିଫରେନ୍ସ ହେଲା, ୟା ଭିତରେ ପୋଜେସିଭନେସ୍ ହିଁ ନାହିଁ, କିନ୍ତୁ ମୋ ଭିତରେ ଭରି ଭରିକି ଅଛି। ମାନେ ସେ ଟିକେ 1% ବି ତା ଭିତରେ ପୋଜେସିଭନେସ୍ ପାଇଁ ତା ଫ୍ରେଣ୍ଡ ସର୍କଲ କି ଯାହାକୁ ବି ସେ କ୍ଲୋଜ ଭାବେ, କିନ୍ତୁ ମୋ ଭିତରେ ଭର୍ତ୍ତି ଅଛି। ହଁ, ମୁଁ ବି ଫ୍ରିଡମ୍ ଦିଏ, ବଟ୍ କୋଉଠି ନା କୋଉଠି ମୁଁ ଶୋ କରେନି। ମୋ ଭିତରେ ମାନେ ଭରା ଭରା 100-200% ଅଛି ପୋଜେସିଭନେସ୍।
ହଁ, ଟିକେ ପଜେସିଭନେସ୍ ତ ଟିକେ ରହିବା ଦରକାର, କାହିଁକି ନା ମୁଁ ବି ଫିଲ୍ କରେ ଯୋଉଠି ଲଭ୍ ଅଛି ମାନେ ଟିକେ ପଜେସିଭନେସ୍ ଥିବା ଦରକାର। କିନ୍ତୁ Rani is really very interesting. ରାନୀର thought ମୋତେ ବହୁତ ଭଲ ଲାଗିଲା କି ସେ ଛାଡ଼ିଦିଅ, ଯାହା ଅଛି ଛାଡ଼ିଦିଅ। ଯଦି ଥଟ୍ ଏତେ ଇଣ୍ଟରେଷ୍ଟିଂ ଅଛି ତ ଚାଲ ଏବେ ତମମାନଙ୍କୁ ପଚାରିବା କି ଆଉ କ'ଣ କ'ଣ ତମେ ଭଲ ପାଇବା ପାଇଁ କରିପାରିବ। ଯେହେତୁ ଆମେ ଲଭ୍ ପାଇଁ ସବୁ କରୁଛେ, ଲଭରିନ୍ ଅଛି ମାନେ ଲଭ୍ ଅଛି, ଲଭ୍ ଅଛି ମାନେ ଲଭରିନ୍ ଅଛି। ଲଭ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଲଭ୍ ପାଇଁ କ'ଣ କ'ଣ କରିପାରିବ, ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ସେ କ୍ୱେଶ୍ଚନ୍ର ତମେ ହଁ କି ନାରେ ଆନ୍ସର୍ ଦେବ। ଯଦି କରିପାରିବ ୟେସ୍, ଯଦି ନ କରିପାରିବ ନା। ଆଉ ଗୋଟେ କଥା କି ଯଦି ତମେ କରି ନ ପାରିବ ବି, କାହିଁକି କରିପାରିବନି ସେଟା ବି ମୋତେ କହିବ।
ଓକେ।
କିନ୍ତୁ ବେଶୀ ଟାଇମ୍ ନାହିଁ, ହଁ।
Okay.
Are you guys ready?
Ready.
Ready.
So first question ଏଇଆ, ସୋ ଯଦି ଆପଣଙ୍କ ଫ୍ୟାମିଲିରେ କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ନହେଲେ ନିଜ ପାର୍ଟନରକୁ ସପୋର୍ଟ କରିବାକୁ ପଡ଼ିବ, ସେତେବେଳେ ସେ ସମୟରେ ଆପଣ ଆପଣଙ୍କ ପାର୍ଟନରକୁ ମାନେ ଆପଣଙ୍କ ଲଭ୍କୁ ଚୁଜ୍ କରିବେ କି ନାହିଁ? ଦୁଇ ଜଣ ଆନ୍ସର୍ କରିପାରିବେ ଆଟ୍ ଏ ଟାଇମ୍। କ'ଣ confuse? No, Yes, okay. କାହିଁକି?
ମୁଁ କହିଲି ମୁଁ ସପୋର୍ଟ କରିବି ମୋ ପାର୍ଟନରକୁ, ବଟ୍ ଡଜଣ୍ଟ ମିନ୍ କି ମୋ ଫ୍ୟାମିଲିକୁ ଅପୋଜ କରିବି।
ସପୋର୍ଟ କରିବେ, ୟେସ୍ କହିଲେ, ରାଇଟ୍?
ସପୋର୍ଟ କରିବି।
ମାନେ ହଁ, ସେ ଫ୍ୟାମିଲିକୁ ଅପୋଜ କରିବେନି, ବଟ୍ ସେ ହିଁ ହେଲା ନା ସିଚୁଏସନ ଏମିତି, ଯଦି ଆପଣଙ୍କ ଫ୍ୟାମିଲି କହୁଛନ୍ତି କି ସପୋଜ ଇଏ ଭୁଲ କାମ କରିଛି।
ନାଇଁ, ଦିଟା ସାଇଡ୍ ଥାଏ। ଫାର୍ଷ୍ଟ ତ ମୁଁ ସପୋର୍ଟ କରିବି, କାହିଁକି ନା ଫ୍ୟାମିଲିରେ ସମସ୍ତେ ଅଛନ୍ତି, ମୁଁ ଅଛି, ମୋ ଫ୍ୟାମିଲି, ବଟ୍ ସେ ତ ଏକା ଅଛି।
ଗୁଡ୍।
ସେ ତ ଏକା ଅଛି, ତାର ତ ସବୁ କିଛି ଦୁନିଆ ତ ମୁଁ ହିଁ।
ଆଉ ଯଦି ସେ ସତରେ ଏମିତି କିଛି ଭୁଲ କରିଥିବ, ହୁଏତ ଏଇଟା ବି ହେଇପାରେ।
ଫ୍ରଣ୍ଟରେ କହିବିନି, ବଟ୍ ଏକଲାରେ ବୁଝେଇବି।
ବାଡ଼େଇବେ।
ବୁଝେଇବି।
ବୁଝେଇବେ, ଓକେ।
Definitely.
ରାନୀ, ନୋ ଡାଇରେକ୍ଟଲି?
ହଁ, ମାନେ ମୋର ଏଇଆ କି ତୁ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମତେ ଶୋଧିଦେ, ମୁଁ ସହିଯିବି, ଆଣ୍ଡ ମୁଁ ବି ତତେ ଶୋଧିଦେବି, ତୁ ସହିଯିବୁ। ଆମେ ପଛରେ ଆସି ପ୍ରେମରେ ବୁଝାବୁଝି ହେଇଯିବୁ।
ବାह, ମାନେ ଡିଲ୍। ମାନେ ଆପଣ କହିଲେ ଯେ ଆପଣ ଫ୍ୟାମିଲି ଅପୋଜିଟରେ, ଫ୍ୟାମିଲି ଏଗେନଷ୍ଟରେ ପାର୍ଟନରକୁ ଚୁଜ୍ କରିବେ ନାହିଁ, ଯଦି ସେ ଠିକ୍ ଥିବ ତାହେଲେ?
ହଁ, ମୁଁ କହିଲି ତ, ମୁଁ ସେଇ ଟାଇମରେ ହଁ, ଶୋ କରିବୁ, ଲାଇକ୍ ଏଇଟା ଆମର।
ମାନେ ଆପଣ show କରିବେ କି ଆଚ୍ଛା, ମାନେ ଫ୍ୟାମିଲି ମାନେ ଏମିତି କହୁଛନ୍ତି, ଆଖି ମାରିଦେଇକି ତୁ ଏମିତି କାହିଁ କଲୁ, ଏମିତି କାହିଁ କଲୁ, କଥା ସରିଗଲା। ତାପରେ
ଦେନ୍ ଆମେ ଆମର ଆସି ବୁଝାବୁଝି ହେଇଯିବୁ।
ଓକେ।
ସାବାସ।
Next question. ଯଦି କେବେ ଏମିତି ସିଚୁଏସନ ଆସେ, ଆପଣଙ୍କୁ ଆପଣଙ୍କ ଲଭ୍ ଅର୍ କରିୟର ଭିତରୁ ଜଣକୁ ଚୁଜ୍ କରିବାକୁ ପଡେ, ମାନେ ଯଦି ଆପଣଙ୍କୁ ଲଭ୍ ପାଇଁ କରିୟର ଛାଡ଼ିବାକୁ ପଡେ, ତ ଆପଣ କରିୟର ଛାଡ଼ିଦେବେ କି? Yes or no? Yes. Raj yes କହିଲେ, ରାନୀ ଟିକେ ଡାଉଟରେ ଅଛନ୍ତି। ରାନୀ ୟେସ୍, ୱାଓ, ଭେରି ଗୁଡ୍, ଠିକ, ବଢିଆ। କାହିଁକି?
କରିୟର ତ ବନେଇ ହେଇଯିବ ୟାର, କଣ ଆମେ କଣ ୟୁନିଡିରେକ୍ସନାଲ? ଏଟା ନହେଲେ ସେଟା, ସେଟା ନହେଲେ ସେଟା, କିଛି ବି।
ବାସ୍ ବାସ୍, ନହେଲେ କିଛି ନାହିଁ। ଭିକ ମାଗି ଚଳିଯିବା, ଭିକ ମାଗି ଚଳିଯିବା, ଆଉ କଣ?
But love ଗୋଟିଏ। ଲଭ୍ ଗୋଟିଏ, ଚା ବିକିକି ବି।
ये सीखेगा युग समाज। ଲଭ୍ ଚୁଜ କରିବ, ଲଭ୍ ଚୁଜ କରିବ।
କରିୟର ହେଇଯିବ।
ତାପରେ ଶୁଣ, ତାପରେ ଦି ଜଣ ବସିକି ଯୋଉ ଇଟା ବାଲି ଗୋଟେଇବ, ତାପରେ
କାହିଁକି?
ସେଇଥିରେ ବି
ଶୁଣ, ସେତେ ସ୍ମାର୍ଟନେସ୍ ଦରକାର। ଶୁଣ, ଯଦି ତମେ ଡକ୍ଟର ଅଛ କି ଇଞ୍ଜିନିୟର ଅଛ, ଜବ୍ ଛାଡିବ, ଠିକ ଅଛି। ମୁଁ ବି ଇଞ୍ଜିନିୟର ଥିଲି, ଛାଡିକି ଆକ୍ଟିଂ କରୁଛି। ୟାକୁ ବି ଛାଡିଦେଲେ ବିଜନେସ୍ କରିବି, ଯଦି ସେ ବିଜନେସ୍ ନହେଲେ ଆଉ କିଛି କରିବି। ମଲ୍ଟିପୁଲ ଅପସନ ଥାଏ।
ଲାଗୁଛି ଏମିତି, ମାନେ ତମର ବି ସେମ୍ ପଏଣ୍ଟ ଅଫ ଭ୍ୟୁ ସେଇଆ ହିଁ, କିନ୍ତୁ କଣ ଏମିତି ଲାଗୁନି କି ଯୋଉ କାମକୁ ଏତେ ବର୍ଷ ଟାଇମ ଦିଆହେଇଛି, ମାନେ ଯେମିତିକି 9-8 ଇୟର୍ସ ଲାଗିଥିବ ନା ନିଜ କ୍ୟାରିୟରକୁ ବିଲ୍ଡ କରିବା ପାଇଁ, ଯୋଉ ଜିନିଷଟା ଏବେ ତମକୁ ରାନୀ ବୋଲି ଲୋକ ଚିହ୍ନିଛନ୍ତି କୋଉଥିପାଇଁ? ତମ କ୍ୟାରିୟର ପାଇଁ, ରାଇଟ୍? ରାଜ ବୋଲି ଚିହ୍ନିଛନ୍ତି କୋଉଥିପାଇଁ? କ୍ୟାରିୟର ପାଇଁ। ରାନୀର ପରିଚୟ ରାଜର ପରିଚୟକୁ ହିଁ ହରେଇଦବ? ଆରେ ସେ ଲଭ୍ ହିଁ କଣ ଯଦି ସେ କ୍ୟାରିୟରକୁ ଚୁଜ୍ କରିବା କହୁଛି?
ତମ କୋଶ୍ଚିନ୍ ପାଇଁ କହିଲି। ଶୁଣ, ମୁଁ ଷ୍ଟାର୍ଟିଂ ରୁ କହିଥିଲି ପରସ୍ପର ପାଇଁ ସାକ୍ରିଫାଇସ୍, କମ୍ପ୍ରୋମାଇଜ। ତମ କୋଶ୍ଚିନ୍ ପାଇଁ କହିଲି ମୋ ସାଇଡ୍ ରୁ ୟେସ୍, ବଟ୍ ଲଭ୍ ମାନେ ବୋଥ ସାଇଡ୍। ସେ ବି ଭଲ ପାଉଥିବ, ସେ କେବେ ଛାଡିବା ପାଇଁ କହିବନି ହିଁ। ଯଦି କହିବ, ଜାଣିବ ଯେ ସେ ରଙ୍ଗ ପର୍ସନ।
ଓକେ, ଯଦି ସେ ରଙ୍ଗ ପର୍ସନ ତାହେଲେ ତ ତାକୁ ଚୁଜ୍ କରିକି କିଛି ଲାଭ ନାହିଁ ନା।
କାରଣ ସେ ଜାଣିଛି ମତେ ଯିଏ ଭଲ ପାଇବ, ସେ ଜାଣିଛି ମୁଁ ଆକ୍ଟିଂ ବିନା ବଞ୍ଚି ପାରିବିନି।
ଏକ୍ଜାକ୍ଟଲି, ମୁଁ ସେଇଆ ପଚାରୁଛି। ଯିଏ ତମକୁ ଭଲ ପାଉଛି, ସେ ଜାଣିଛି ତମ ଆକ୍ଟିଂକୁ ତମେ ଭଲ ପାଅ ବୋଲି, ତ ସିଏ ଅପସନ ରଖିବା କଥା ନୁହଁ। ତ ଏବେ ଯଦି ସିଏ ଅପସନଟା ରଖିଲାଣି କି ତମେ କ୍ୟାରିୟର ଚୁଜ୍ କରିବ କି ଲଭ୍ ଚୁଜ୍ କରିବ, ତ ତମେ ତ ଜାଣିଛ ସେ ରଙ୍ଗ ପର୍ସନ, ତ ତାକୁ ଚୁଜ୍ କରିକି ଲାଭ କଣ? ତମେ କ୍ୟାରିୟର ଚୁଜ୍ କରିବା କଥା।
ନା। ପୁଅ ପିଲା ନା।
ସେମିତି ସେ ପରା wrong person।
ପୁଅ ପିଲା ନା, ଟିକେ ରହିବ।
ଝିଅ ପିଲା ଏମିତି ଭାବନ୍ତି। କଣ କହୁଛ?
ନା, ପୁଅ ମାନେ ହିଁ प्यार में अंधे होते हैं, पागल हो जाते हैं।
ସେ ତ ଡାଇରେକ୍ଟଲି କହିଲେ ପୁଅ ପିଲା ଏମିତି, ମାନେ ଝିଅ ପିଲା ମାନେ choose କରିବେ।
ହାର୍ଟ ଆଟାକ୍ ହୁଏ। ହାର୍ଟ ଆଟାକ୍ ପୁଅ ମାନଙ୍କର ହିଁ ହୁଏ।
ନା, ସେମିତି କିଛି ନଥାଏ ମ। ଝିଅ ମାନେ ବି ବହୁତ ମାନେ ପ୍ରେମ ପାଇଁ sacrifice କରନ୍ତି।
ତମେ କିଛି କହୁନ, ତାକୁ କୁହ କି ଝିଅ ମାନେ କଣ କରିପାରିବେ, ଚୁଜ୍ କରିବେ କ୍ୟାରିୟର ଅର
ଦେଖ, ଆମେ ଆମର କଣ କ୍ୟାରିୟର କଣ ଦରକାର ଭାଇ? ମୁଁ ତ ତମକୁ କହିଥିଲି, ଦିନେ ଆମେ ବସିକି ଡିସ୍କସ୍ କରୁଥିଲୁ ଏମିତି କି ହଁ, ଏମିତି ଆମେ କଣ କରିବା, ତମେ ତମ କ୍ୟାରିୟରରେ କଣ କରିବ। ସେ ମତେ ପଚାରିଲେ, ତ ମୁଁ କହିଲି କି ହଁ, ମୁଁ ଏବେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ମତେ ଖୁସି ମିଳୁଛି, ମତେ ଗୋଟେ ଫେମ୍ ମିଳିଛି, ମୁଁ ଖୁସି ଅଛି। ଦେନ୍ ମୁଁ ଯେତେବେଳେ ବାହା ହେବି, ମୁଁ ଆଉ କିଛି କାମ କରିବିନି, କାହିଁକି ନା ସିଏ କାମ କରିବ, ମତେ ପଇସା ଦବ।
ତ ଆମେ ଆଗକୁ ବଢିବା, ନେକ୍ସଟ ନେକ୍ସଟ କ୍ୱେଶ୍ଚନଟା ବହୁତ ଇଣ୍ଟରେଷ୍ଟିଂ।
ହଁ, ନେକ୍ସଟ।
ମତେ ଏ ସବୁ କ୍ୱେଶ୍ଚନ ଶୁଣିବା ଆଉ କରିବାକୁ ବହୁତ ଭଲ ଲାଗେ।
ତମେ ବହୁତ ଡିପ୍ଲୋମାଟିକ କ୍ୱେଶ୍ଚିନ୍ ପଚାରୁଛ।
So here is your next question. ଯଦି କେବେ ତମ ପାର୍ଟନର ତମକୁ ଫୋନର ପାସୱାର୍ଡ ମାଗିବ, ଫୋନର ଲକ୍ ଅନଲକ୍ କରିବା ପାଇଁ ପାସୱାର୍ଡ ମାଗିବ, ତ ତମେ ଦବ ନା ଦବନି? ମାନେ ଦବା ଠିକ ନା ନୁହଁ?
ଅଲରେଡି ଅଛି। ମୁଁ ଉଲ୍ଟା କହିଦିଏ, ଆଉ ତୋର ସାଙ୍ଗସାଥି ଦି ତିନି ଜଣଙ୍କ ନମ୍ବର ଫିଡ୍ କରିଦେ।
This question is for Raj. Yes. ମାନେ ରାନୀ ପାଖରେ ଅଛି?
ରାନୀ ପାଖରେ ନାହିଁ। ଆମେ ଆକ୍ଚୁଆଲି ପର୍ସନାଲି ଏତେ କନେକ୍ଟେଡ।
ମତେ ଆଙ୍କ ପାସୱାର୍ଡ ଜଣା ଅଛି।
ଜାଣିଛ?
ବାକି ଏମାନଙ୍କ ଫୋନରେ କିଛି ନଥାଏ, ମାନେ ଏମାନଙ୍କର
ମାନେ ତ ଦି ଜଣଙ୍କର ଓପିନିଅନ ଏଇଆ ଯେ ଦବା ଉଚିତ।
ଦବା କଥା?
ହଁ।
ଡେଫିନେଟଲି।
କାହିଁକି? ରାନୀ କହିବେ କାହିଁକି ଦବା କଥା। ଏଇଟା ତ ପର୍ସନାଲ ନା, ମାନେ ଲାଇକ୍ ଆଜିକାଲି ଫୋନ is equal to ନିଜର ଆଇଡେଣ୍ଟିଫିକେସନ ହେଲା, ଆଇଡେଣ୍ଟିଟି।
ନାଇଁ, ତମେ ଲଭ୍ ରେ ଏତେ ଯଦି ମାନେ ତମର ଲଭ୍ ଟା ଏତେ ଡିପ୍ ହେଇଯାଇଛି, ଦେନ୍ ପାସୱାର୍ଡ ରଖିଲେ କିଛି ତ ପ୍ରୋବ୍ଲେମ ନାହିଁ।
ପାସୱାର୍ଡଟା କହିବା ବି କଣ ନିହାତି ଦରକାର? ମାନେ ମତେ ମୋ ଲଭ୍ ପ୍ରୁଫ୍ କରିବା ପାଇଁ ନିଜ ପାସୱାର୍ଡ ଦବାକୁ ପଡିବ? Is it
proof କରିବା ପାଇଁ ନୁହେଁ, ସେଇ ଜାଗାରେ କିଛି ଅର୍ଜେନ୍ସି ବି ପଡିପାରେ।
ଯେମିତି କି କଣ urgency ପଡିପାରିବ?
କିଛି ବି ଗୋଟେ urgency
ମୋ ଫୋନ ପେ କାମ କରୁନି, ତା ଫୋନ ପେ ରୁ ପଇସା ଚୋରେଇବି।
ଆଜିକାଲି ତ ଭୁଲି ଯାଆନ୍ତି ବୋଲି, ମୁଁ ତ ବହୁତ ଭୁଲେ, ସେଇଥିପାଇଁ ମୁଁ ପାସୱାର୍ଡ କହିବି।
ତମେ ପାସୱାର୍ଡ କହିଦେଇଛ ତାହେଲେ, କହିକି ରଖିଛ, ଦେଇଦେଇଛ ନା?
ହଁ, ମୁଁ ଦେଇଦିଏ, ମୁଁ ଭୁଲି ଯାଏ।
ସେ ଆପ୍ରିସିଏଟ୍ କରୁଥିବେ ନା, ଆହା ମତେ କଣ ମିଳିଛି।
କିଛି ନଥାଏ ଆକ୍ଚୁଆଲି, ମାନେ ମୋ ଫୋନର ପାସୱାର୍ଡ ବି ଜଣା, ୟା ଫୋନର ବି ଜଣା, କିଛି ନଥାଏ।
କ୍ୟାଜୁଆଲ।
କ୍ୟାଜୁଆଲ, ମାନେ କିଛି ଥିଲେ ତ ଜଣେ ଡରିବ, ଏ ଲୁଚେଇବି ଲୁଚେଇବି।
ହଁ, ମାନେ ତମେ କହିବା ମାନେ କି ଲଭ୍ ରେ ସେତିକି ଟ୍ରାନ୍ସପେରେନ୍ସି ରହିବା ଦରକାର କି ପାସୱାର୍ଡ ଏକ୍ସଚେଞ୍ଜ କରିବା ପାଇଁ ବି ଡର ନ
ମୁଁ ତ ଉଲ୍ଟା କହେ କି ଯଦି ତୋର କିଏ ସାଙ୍ଗସାଥି ଭଲ ଅଛି, ନମ୍ବର ଦେଇଥା, ଟିକେ ଫିଡ୍ କରିଦେ, କଥା କରେଇଦେ ମତେ।
ବା, ଏତିକି freedom ସମସ୍ତଙ୍କୁ ଦରକାର actually।
ମତେ ଆସେନି, ମତେ ଇନିସିଏଟ କରି ଆସେନି କଥାବାର୍ତ୍ତା ହବା, ତେଣୁ ମୁଁ ତାର ହିଁ ହେଲ୍ପ ମାଗେ।
ଏଇଟା ମାନେ personal life ରେ ତମେ apply କରିଛ।
ରାନୀକୁ ବି ବେଳେ ବେଳେ କୁହେ। ହଁ, ରାନୀକୁ ବି ବେଳେ ବେଳେ କହେ, ତମର ଯଦି କିଏ ଚିହ୍ନା ଜଣା ଅଛି, ମତେ ଟିକେ କଥା କରା।
ଏବେ ତ ଆପଣମାନେ ବହୁତ ଲଭ୍ ଉପରେ ମୋତେ ଜ୍ଞାନ ଦେଲେ, ମୋତେ ବହୁତ କିଛି ଶିଖେଇଲେ। ଇନ୍ ଫ୍ୟୁଚର୍ ମୋତେ ଏସବୁ ଜିନିଷ ବହୁତ କାମକୁ ଆସିବ। ଭଲ ମଣିଷଟେ ମୋତେ ମିଳିଯାଉ ୟାଙ୍କ ଦୟାରୁ। ସୋ ଆଗକୁ ବଢ଼ିବି ଆଉ ଆପଣମାନଙ୍କର କମ୍ପାଟିବିଲିଟି ଟେଷ୍ଟ କରିବି। ଏତେ ଲଭ୍ର ଜ୍ଞାନ ଦେଉଛନ୍ତି, କମ୍ପାଟିବଲ୍ ତ ବହୁତ ଥିବେ।
ମାନେ ଆମେ ପରସ୍ପରକୁ କେତେ ଜାଣିଛୁ?
ୟେସ୍, କପଲ୍ କମ୍ପାଟିବିଲିଟି କେତେ ଜାଣିଛୁ। Let's get started. Hidden ରଖ ଏସବୁ, ୟାକୁ ଲୁଚେଇ ଦିଅ। ତମେ ତାଙ୍କୁ ଦେଖେଇବନି, ତମେ ତାଙ୍କୁ ଦେଖେଇବନି। ହଁ, ମୁଁ ଯାହା ବି କ୍ୱେଶ୍ଚନ୍ ପଚାରିବି, ଆଟ୍ ଏ ଟାଇମ୍ ଦି ଜଣ ଯାକ ଆନ୍ସର କରିବ ଆଉ ଆମେ ତାପରେ ରିଭିଲ୍ କରିବା ଯେ ଆନ୍ସରଟା ସେମ୍ ଆସୁଛି। ଆଉ ଟିକେ ପଛକୁ ପଳାଅ, ପଛକୁ ପଳାଅ, ଆଉ ତାକୁ ଏମିତି ଲୁଚେଇ ଦେଇକି ଦେଖାଯିବନି।
ବିଶ୍ୱାସ କର, କେହି କାହାକୁ କିଛି ଜାଣିନଥିବ।
ଆଉ ଟିକେ ବୁଲିଯାଅ, ଆଉ ଟିକେ ବୁଲିଯାଅ। ପ୍ରଥମେ ମୁଁ ରାଜକୁ କ୍ୱେଶ୍ଚନ୍ ପଚାରିବି, ଦି ଜଣ ସେମ୍ ଟାଇମ୍ରେ ଆନ୍ସର ଲେଖିବ, ତମକୁ ବି ତାର ଆନ୍ସର ଦେବାକୁ ପଡ଼ିବ। ଓକେ, କ୍ୱେଶ୍ଚନ୍ ରାଜ ପାଇଁ। ରାଜଙ୍କର ଫେଭରେଟ୍ କଲର କ'ଣ? ଇଜି, ନର୍ମାଲି କଥା ତ ହଉଥିବ। ଆରେ ରାଜ, ତମେ ନିଜେ ଭାବୁଛ ସେ ଲେଖିବା ଆରମ୍ଭ କରିଦେଲେଣି।
ମୁଁ ମୋର କଲର?
ହଁ, ଅବଭିୟସଲି ତମେ ଲେଖିବ, ଜାଣିବ କେମିତି ଆମେ ଆନ୍ସର ଠିକ କି ଭୁଲ?
କଲର କଣ? ହଁ, ରୁହ ରୁହ ରୁହ। କଣ କହନ୍ତି ସେଟାକୁ?
ରାନୀ ଏଠି ବସିକି ସବୁ ପ୍ରକାର କଲର ଲେଖି ସାରିଲେଣି।
ନାଇଁ, ମୁଁ colour ଟା
ସେ ଜଷ୍ଟ ୱେଟ୍ କରୁଛନ୍ତି ରାଜ ଦେଖେଇ ଦେଖୁ, ସେ ସେଇଟା ହିଁ ଫାଇନାଲ କରିବେ।
ମୋ ପାଟିରେ ଲାବ୍ରି।
ହିଣ୍ଟ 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 ଦିଆଗଲା, ଏବେ ରାନୀକୁ ହିଣ୍ଟ ଦିଆଗଲା। ଦେଖେଇବ ନାହିଁ, ମୁଁ ଯେତେବେଳେ କହିବି ସେତେବେଳେ ଦେଖେଇବ। Ready, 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 ready?
ହୁଁ।
Ready, ready with your answer? Okay.
ଆଗ କିଏ ଦେଖିବ?
ଆଟ୍ ଏ ଟାଇମ୍ ମୁଁ କାଉଣ୍ଟ କରିବି, 1, 2, 3। ମୁଁ ମତେ ପ୍ଲିଜ ପ୍ଲିଜ ଟିକେ ଆନ୍ସର ଦିଅ। ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହେଁ, ଗୋଟେ ଜିନିଷ ଦେଖେଇବି କେତେ ସ୍ମାର୍ଟଲି ଏଇଠି ହେଲା। ଏଇଟା ରାନୀର ଆନ୍ସର, ଓକେ, ଆଉ ଏଇଟା ହେଲା ରାଜର ଆନ୍ସର। ଯେତେବେଳେ ମୁଁ କ୍ୱେଶ୍ଚନ ପଚାରିଲି, ଭେରି ସ୍ମାର୍ଟଲି ରାଜ ଲା ଲା ଲା, ମୋ ପାଟିରୁ ଖାଲି ଲଭରିନ୍ ବାହାରୁଛି। ଆଉ at that time Rani LAVENDER କରି ଲାଭେଣ୍ଡର ଲେଖିଲା। ତାପରେ ମୁଁ କହିଲି ଆନ୍ସରକୁ ୱେଟ୍ କରୁଛି, ଇମିଡିଏଟଲି ଲିଭେଇକି ରେଡ୍ କରିଦେଲା। But smart, very smart, good, good, good.
ମତେ ଜଣା ଅଛି, ବଟ୍ ମତେ ଜଣା ଅଛି, ମୁଁ ଜାଣି ଶୁଣି ସେ ଭାଉ ଖାଇବ ବୋଲି ଲେଖିଲିନି।
Okay, next question ଏଇଆ, ଯେତେବେଳେ ରାଜ ବହୁତ ରାଗରେ ଥାନ୍ତି, ସେ କ'ଣ କରନ୍ତି? ଗୋଟିଏ ଆନ୍ସର ଲେଖିବ।
ଲେଖନି।
ଲୁଚେଇ ଦିଅ, ତମେ ବି ଲେଖ।
ଲେଖି ହବନି।
ଏମିତି କାମ କର କି? ଓକେ, ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ। Ready, ready with answer? Okay, 3 କାଉଣ୍ଟରେ reveal କରିବା। 1, 2, 3।
ଆଚ୍ଛା, ଅପୋଜିଟ୍।
ଟିକେ ଭଲରେ ଦେଖ, ଭଲରେ ଦେଖ।
ନା, ସେ ରାଗିଲେ ଗାଳି କରନ୍ତି, ଆକ୍ଚୁଆଲି ସେ ଗାଳି କରନ୍ତି।
ରାନୀ ଟୋଟାଲ ସହି ପାରୁନାହାନ୍ତି, କାହିଁକି ମୋ ଆନ୍ସର୍ସ ଗୁଡ଼ା ଭୁଲ ହଉଛି ନା ହେଇପାରିବନି। ଯଦି ମୁଁ ଲେଖିଛି ମାନେ ଏଇଟା ହିଁ ସତ, ତମେ ମାନ। ଆନ୍ସର ଚେଞ୍ଜ କର, ଏବେ ଚେଞ୍ଜ କର। ସାଇଲେଣ୍ଟ କୁ ଲିଭେଇକି ଲେଖ, ମୁଁ ଗାଳି କରେ।
ଆରେ ତମେ କର, ତମେ ଗାଳି କର।
ଲେଖ। ହଁ, ତମେ ଜାଣିନ, ତମେ ଗାଳି କର। ରାନୀ ଠିକ ଜାଣିଛନ୍ତି, ସାଇଲେଣ୍ଟରେ ଗାଳି କରେ ବୋଧେ ସେମିତି କିଛି। ଦେଖି।
ସାଇଲେଣ୍ଟ ନ ରହି ଗାଳି କରେ।
ବାह।
ହଁ, ଟ୍ରୁ, ଏଇଟା ଟ୍ରୁ। ଏଇଟା ଯାହାଙ୍କୁ ବି ପଚାରିବ ଆମ ସେଟ୍ରେ, ରାଜ ରାଗିଲେ କଣ କରନ୍ତି, ସେ ତାଣ୍ଡବ କରନ୍ତି।
ଓକେ, ଏବେ ନେକ୍ସଟ କ୍ୱେଶ୍ଚନ, ରେଡି?
ହଁ।
ସୋ ନେକ୍ସଟ କ୍ୱେଶ୍ଚନ ଏଇଆ କି ରାଜଙ୍କ ଫୋନରେ ରାନୀର ନମ୍ବର କୋଉ ନାଁରେ ସେଭ୍ ଅଛି? ତ ବହୁତ ବଢିଆ ସେ ଜଣାଥିବ। ରାଜ, ତମେ ଏତେ କନଫ୍ୟୁଜ ଦେଖାଯାଉଛ, ମତେ ଲାଗୁଛି କ୍ୱେଶ୍ଚନ ରାନୀ ବିଷୟରେ ପଚରା ହଉଛି ଆଉ ତମକୁ ଆନ୍ସର ଜଣା ନାହିଁ। ନା ତମେ ଟେନସନ ନଉଛ କି ରାନୀକୁ ଜଣାଥିବ କି ନାହିଁ ଏ କ୍ୱେଶ୍ଚନର ଆନ୍ସର?
ସେ ଜାଣିଛି।
ଜାଣିଛି ନା? ଓକେ, ଏଇଟା ଠିକ ହେଲେ ଗୋଟିଏ ଠିକ ହବ। Ready ready, reveal.
ତାର ଦିଟା ନମ୍ବର, ଗୋଟେ ଏଇଟା, ଗୋଟେ ଏଇଟା।
ଦିଶା, ଦିଟା ନମ୍ବର। ଫାର୍ଷ୍ଟ ନମ୍ବରଟା ମୁଁ ସ୍କିପ୍ କରିଗଲି, କାହିଁକି ନା ସେଇଟା ମୋ ପର୍ସନାଲ ନମ୍ବର, ଆଣ୍ଡ ସେକେଣ୍ଡ ନମ୍ବରଟା ଯୋଉଟା କି ସମସ୍ତଙ୍କ ପାଖରେ ଅଛି, ତ ସେଇଟା ସେ ଦିଶାରେ।
ହଁ, लगभग ଠିକ। ତାହେଲେ ୟା ପାଇଁ 1/2, ହାଫ, 50, 0.5 ମିଳୁଛି। ଓକେ, ଫୁଲ ପଏଣ୍ଟ ତ ଦେଇ ହବ ନାହିଁ।
ମୁଁ ଥୋଡି ଜାଣିଛି ତମେ ଫାଳେ ଲେଖିବ ବୋଲି।
ହେଇଯାଅ ହେଇଯାଅ, କଣ କହିବାର ଅଛି କୁହ, ହେଇଯାଅ। ଏଇଟା କମ୍ପ୍ଲିଟଲି ତାଙ୍କ ଫଲ୍ଟ। ଦେଖ, ସେ ପୁରା ଭୁଲ ଭାଲ କରୁଛନ୍ତି, ନିଜ ବିଷୟରେ କିଛି ଜାଣିନାହାନ୍ତି। ରାଜ ପାଇଁ ତ ବହୁତ କ୍ୱେଶ୍ଚନ ପଚରା ହେଇଗଲା, ଆଉ ଯେତେ ମତେ ଜଣା ପଡୁଛି କି ରାଜଠୁ ଅଧିକା ରାନୀ ଜାଣିଛନ୍ତି ରାଜକୁ, ହଁ ନା?
True.
ତ ଏବେ ରାନୀକୁ ରାନୀ ବେଶୀ ଅଧିକା ଜାଣିଛନ୍ତି କି ରାଜ ଅଧିକା ବେଶୀ ଜାଣିଛନ୍ତି, ସେଇଟା ଜାଣିବା। ଫର୍ଷ୍ଟ କ୍ୱେଶ୍ଚନ ରାନୀ ପାଇଁ, ଦି ଜଣ ଏକାଠି ଆନ୍ସର କରିବେ ଆଜ ୟୁଜୁଆଲ।
କିଏ?
ତ ପ୍ରଥମ କ୍ୱେଶ୍ଚନ କି ରାନୀଙ୍କର ଫେଭରେଟ ଫୁଡ କଣ? ପର୍ଟିକୁଲାର ଗୋଟେ ଫୁଡ ର ନାଁ ଲେଖ। ଏତେ ସ୍ମାର୍ଟଲି ପ୍ଲେ କରୁଛନ୍ତି ଦି ଜଣ, ଏତେ ସ୍ମାର୍ଟ ପ୍ଲେ କରୁଛନ୍ତି, କଣ କହିବି। ରିଭିଲ।
ଆକ୍ଚୁଆଲି ମୁଁ ଲେଖୁଥିଲି।
ମାନେ ବହୁତ
ମୁଁ ଏଇଟା ଭାବୁଥିଲି, ମୁଁ ଏଇଟା ଭାବୁଥିଲି।
ହଁ, ଇଏ କିନ୍ତୁ ଇଏ ନା, ଇଏ କିନ୍ତୁ ମାନେ ରାଇଟ୍ ଅଛନ୍ତି। ମୁଁ ଚିକେନ ବହୁତ ପସନ୍ଦ ମତେ।
ତା ମୋମୋରେ ବି ଚିକେନ ମୋମୋ ସେ।
ହଁ, ଚିକେନ ହିଁ ଖାଏ ମୁଁ, ଭେଜ ଖାଏ।
ମୁଁ ଭାବୁଥିଲି ଚିକେନ ଲେଖିଲି, ତାପରେ ସେ ଯେତେବେଳେ ଲିଭେଇ ଦେଲା, ମୁଁ ଭାବିଲି ବୋଧେ ମୋମୋ ଲେଖିବ, ତାପରେ କହିଲି ଥାଉ।
ଫାର୍ଷ୍ଟ ସେ କଣ ଲେଖିଥିଲେ? Smartly non Non veg ମାନେ ସେ ଯାହା ବି
Non veg.
ସେ ଜାଣିନି ଆକ୍ଚୁଆଲି ତାକୁ ନନ ଭେଜ ରେ କଣ ଭଲ ଲାଗେ। ସେ ଚିକେନ ବି ଖାଏ, ମଟନ ବି ଖାଏ, ପ୍ରନ୍ ବି ଖାଏ, ମାଛ ଟିକେ କମ ପସନ୍ଦ। ମାନେ ମୁଁ ଜାଣିଛି ଏଥିପାଇଁ ତା ମା ଯାହା ଯାହା ଟିଫିନ ପଠାନ୍ତି ଅଧା ଫିଙ୍ଗା ଯାଏ।
ମୁଁ ଖାଏ ତ, ମାନେ ମୋ ସହିତ ଖାଆନ୍ତିନି, ସେଇଥିପାଇଁ। ମୁଁ କିନ୍ତୁ ମା ସବୁବେଳେ ମାନେ ସମସ୍ତଙ୍କ ପାଇଁ ଖାଇବା କରିକି ପଠେଇଥାଏ।
ନା, ଏଇଟା ରାଇଟ୍ କାଉଣ୍ଟ ହିଁ ହବ ନାହିଁ। ମୁଁ କଣ କହିଥିଲି? ପର୍ଟିକୁଲାର ଗୋଟେ ଆନ୍ସର। ଓକେ, ଠିକ ଅଛି, ଦେଇଦବା, ଛାଡ଼, ଦୁଃଖ କରିବାନି। ସେକେଣ୍ଡ କ୍ୱେଶ୍ଚନ ଫର ରାନୀ କି ଯେତେବେଳେ ରାନୀ ଦୁଃଖରେ ଥାନ୍ତି, ସ୍ୟାଡ୍ ଥାନ୍ତି, କଣ କରନ୍ତି? ମତେ ଅନାଅନି, ଲେଖ ଆନ୍ସର। ପୁରା ବହି ଲେଖୁଛ ନା କଣ?
ରୁହ, ସବୁ ପୋଲ ଖୋଲନି ମୋର, ରହିଯାଅ ରହିଯାଅ, ସବୁ ଲେଖନି, ରହିଯାଅ।
ହିଣ୍ଟ ଦିଆହଉଛି ଏଇଟା ବି ଗୋଟେ।
ରହିଯାଅ, ସବୁ ଲେଖନି।
ରିଭିଲ। ସାଇଲେଣ୍ଟ ରହେ, ଦେନ୍ ଖୁସି ହବାର ଓଭର ଆକ୍ଟିଂ କରେ।
ଆକ୍ଚୁଆଲି ଟ୍ରୁ, ବଟ୍ ମୁଁ ସବୁ
ଏ କଣ ଲେଖିଛି?
ଏକା ରୁହେ।
ହଁ, ସେଇ ଏକା ରହେ।
ନା, ଆନ୍ସର ମ୍ୟାଚ୍ କରୁନାହିଁ। ହଁ, ଇମୋସନ୍ସ ମ୍ୟାଚ୍ କରୁଛି। ଯେମିତି ମୁଁ ଜାଣିପାରୁଛି କି ତମେ ଦି ଜଣ ପରସ୍ପରକୁ ପରସ୍ପର ଅପେକ୍ଷା ଅଧିକା ଜାଣିଛ।
ହଁ, ଆମେ ବହୁତ ଜାଣିନେ।
ବହୁତ ବହୁତ। ଓକେ, ନେକ୍ସଟ କ୍ୱେଶ୍ଚନ କି ରାନୀଙ୍କର ଫେଭରେଟ ପ୍ଲେସ୍ କୋଉଟା?
ଆଜି ମୁଁ ଓଡ଼ିଆ ଲେଖୁଛି ଫାର୍ଷ୍ଟ ଟାଇମ୍ ହେଲା, ମାନେ ବହୁତ ଦିନ ପରେ।
ଦି ଜଣଙ୍କ ଭିତରେ ମାନେ ବହୁତ ସାରା କଣ କୁହନ୍ତି, କୋଡ ୱାର୍ଡସ୍ ଅଛି। ପରସ୍ପର ଫ୍ରେଣ୍ଡ ଅଛନ୍ତି ପୁରା, କିନ୍ତୁ ଟିକେ ଟିକେ ମିସ୍ କରିଯାଉଛନ୍ତି। ଆଉ ସିରିୟସଲି ଲାଗୁଛି ରାଜ ଯାହା ପଚରା ହଉଛି ସେଇଟା ରାନୀ କମ୍ପ୍ଲିଟଲି ଆନ୍ସର ଦଉଛନ୍ତି। ଅଛି ଗୋଟେ ଜାଗା ମନ୍ଦିର ପାଖାପାଖିରେ।
ସେଇଟାକୁ ମୁଁ ଖଟି ଜାଗା କୁହେ।
ମନ୍ଦିର ପାଖ ପୋଖରୀ କୂଳ।
ପୋଖରୀ କୂଳ, ତାକୁ ମୁଁ ଖଟି ଜାଗା କୁହେ।
ଖଟି ଜାଗା।
ୱାଓ, ଗ୍ରେଟ୍, ବଢିଆ, ଭେରି ଗୁଡ। ତ ଏଇଟା ଜଣା ପଡିଲା ଯେ ରାନୀ ରାଜକୁ ଅଧିକ ଭଲରେ ଜାଣିଛନ୍ତି।
ତମେ ଟୋଟାଲ
ଅଛି ଗୋଟେ ଜାଗା ଲେଖିଲି ନା।
ଆଚ୍ଛା।
ମନ୍ଦିର ପାଖରେ ପୋଖରୀ କେତେ ଦୁନିଆରେ ବହୁତ ଜାଗାରେ ଅଛି।
ଆଚ୍ଛା।
ଜାଗା ନା ଥୋଡି ଲେଖିଛି।
ବଟ୍ ମୋ ଘର ପାଖ ଲୋକ ତ ଜାଣିଯିବେ।
ମୋର କଣ ହେଲା?
ତ ରାନୀକୁ ମିଳୁଛି ଗୋଟେ ପଏଣ୍ଟ, ନା, ରାଜକୁ ମିଳୁଛି ଗୋଟେ ପଏଣ୍ଟ, ରାନୀର 0। ବଟ୍ ଆକ୍ଚୁଆଲି ତମେ ବହୁତ କମ୍ପାଟେବଲ ପରସ୍ପର ସହିତ, ବହୁତ କମ୍ପାଟେବଲ। ମାନେ ତମମାନଙ୍କର ଆନ୍ସର ନ ମ୍ୟାଚ୍ କରୁ, ବଟ୍ ଇମୋସନ୍ସ ମ୍ୟାଚ୍ କରୁଛି, that's good. ତ କମ୍ପାଟେବିଲିଟିର ମାନେ ଏଇଆ ନୁହଁ କି ତାକୁ ଯାହା ପସନ୍ଦ ମତେ ସେୟା ପସନ୍ଦ ଥିବା ଦରକାର, ତାକୁ ଯାହା ଜଣା ମତେ ବି ସେୟା ଜଣା ଥିବା ଦରକାର, ରାଇଟ୍ ନା? ତୁମ ଭଳିଆ କମ୍ପାଟେବିଲିଟି ବି ହେଇପାରେ। Love you guys.
Thank you so much. ଆଉ ତମ କମ୍ପାଟିବିଲିଟି କାହା ସାଙ୍ଗେ ମ୍ୟାଚ୍ କରିବ?
ଆରେ ରୁହ, ସେଇଟା ଘର କଥା।
ସେଟା ଖୋଜିବ। ମୁଁ ଏବେ ଏଇଠି ତମମାନଙ୍କୁ ଜଣେଇ ଦଉଛି ଯଦି ଆଖପାଖରେ କାହା ଉପରେ ନଜର ପଡ଼ିଲା, ଯଦି ଲାଗିଲା କି ମୋ ଭଳିଆ କମ୍ପାଟେବଲ କେହି ମିଳିଯିବେ,
ଅଛନ୍ତି ନା, ଜଣେଇଦେବା।
ହଁ, ମତେ ଫୋନ କରିବ।
ହଉ।
ପରେ ନମ୍ବର ଦେଇଦେବି। ଡାଇରେକ୍ଟ ତମେ କଥା ହବ ମୋ ଫ୍ୟାମିଲି ତରଫରୁ ନା ତମେ ମୋ ପ୍ୟାରେଣ୍ଟସ୍ ହିସାବରେ ଯାଇକି କଥା ହେଇଯିବ? ଫାଇନାଲ କରିଦେଇକି ମତେ ଜଣେଇଦବ।
ହଉ।
ହଁ।
ଏସବୁଥିରେ ମୁଁ ଜାଣିପାରିଲି, ଏସବୁ ଯାହା ବି ଟାସ୍କ ହେଲା, ତମେ ଦି ଜଣ ପରସ୍ପରକୁ ବହୁତ ଭଲ କମ୍ପ୍ଲିମେଣ୍ଟ ଦିଅ, ବହୁତ ସୁନ୍ଦର ଲାଗେ। ଆଉ ସେଇଥିପାଇଁ ଆମର ପୁରା ଓଡ଼ିଶା ସାରା ତମମାନଙ୍କୁ କେତେ ଭଲ ପାଇବା ଦଉଛି। ତମ ଦି ଜଣଙ୍କ ଭିତରେ ଯୋଉ ଭଲ ପାଇବା ଅଛି, ସେଟା କାହାକୁ ବି ନଜର ନ ଲାଗୁ, କାହାରି ବି ନଜର ନ ଲାଗୁ, ସରି, କାହାରି ବି ନଜର ନ ଲାଗୁ। ଏଟ୍ ଲାଷ୍ଟ ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି କି ତମେ ରାଜଠୁ କ'ଣ ଶିଖ, ମାନେ ଲାଇକ୍ ଇନ୍ ଜେନେରାଲ ପର୍ସନାଲ ଲାଇଫରେ, ମାନେ ସେଟ୍ରେ, ସୁଟିଂ ସେଟ୍ରେ ହଉ କି ତାଙ୍କ ପର୍ସନାଲିଟିରୁ ହଉ, ତାଙ୍କ ବିହେଭିୟରରୁ ହଉ, ତମେ କ'ଣ ଶିଖ? ଆଉ ରାଜ, ତମକୁ ରାନୀ ପାଖରୁ କ'ଣ ଶିଖିବାକୁ ମିଳେ ପର୍ସନାଲିଟି, ଏଜ୍ ଆନ୍ ହ୍ୟୁମାନ ହଉ, ଏଜ୍ ଏ ହ୍ୟୁମାନ ହଉ କି କିଛି ବି କୌଣସି ବି ସେକ୍ଟରରେ?
ଆଗ ସେ କହୁ, ତାପରେ ମୁଁ କହିବି।
ସିଏ ଆକ୍ଚୁଆଲି କହିଦେଲା ପରେ ଯଦି ତମେ ଭୁଲ କହିବ ନା, ସେ ପୁଣି ଚଢେଇକି କହିବେ।
ଓକେ, ଠିକ ଅଛି, ଦିଟା ପଏଣ୍ଟରେ ଆନ୍ସର ଦେବି। ଫାର୍ଷ୍ଟ ପଏଣ୍ଟ, ସେ ଗୋଟେ ମତେ ଏତେ ବଡ ଜିନିଷ ଶିଖେଇଛି, ବିଦ୍ୟା ଦେଇଛି, ଯୋଉଟା ମତେ କେହି ଶିଖେଇ ନଥିଲେ। ତା ପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଆଭାରୀ। ତାଙ୍କ ମୁଁ ବହୁତ ଆଗ୍ରେସିଭ, ରାଗି, ମାନେ ବହୁତ ଓଭର ଥିଙ୍କିଂ କରେ ଏବେ।
ବିଦ୍ୟାଟା କଣ?
ତାଙ୍କ ରାଗକୁ କମ କରିବା ପାଇଁ ଗୋଟେ
କିନ୍ତୁ ହଁ, ତ ସେ ଗୋଟେ ଏମିତି ଗୋଟେ ବିଦ୍ୟା ଦେଇଛନ୍ତି, ମୁଁ ପୁରା ଏବେ କୁଲ, ମାନେ ଥଣ୍ଡା ହେଇଯାଇଛି। ଆଉ ତାଙ୍କଠୁ ଶିଖିଛି ପର୍ସନାଲି, ମାନେ ରାନୀଠୁ, ଦିଶାଠୁ, ଲାଇଫକୁ କେମିତି ଇଜି ନେବ, ଢିଲାରେ ନେବ, ଏନ୍ଜୟ କରିବ ଏଭ୍ରି ମୋମେଣ୍ଟ, ଏଭ୍ରି ଡେ, ସେ କିଛି ବି ହଉ, ସମସ୍ତଙ୍କ ସହିତ ବସ୍ ଖୁସିରେ ପ୍ରେଜେଣ୍ଟ ଲାଇଫକୁ ଏନ୍ଜୟ କରିବ। ବଟ୍ ମୁଁ ପର୍ସନାଲି ବହୁତ ଷ୍ଟ୍ରେସ୍ ନେଇଯାଏ, ବହୁତ ଓଭର ଥିଙ୍କ କରେ, ବହୁତ ପ୍ୟାନିକ୍ ହେଇଯାଏ କି ଏଇଟା ମୋତେ ବେଷ୍ଟ କରିବାର ଥିଲା, ଏଇଟା ଏମିତି ହବାର ଥିଲା, ମୋତେ ଏମିତି ହବାର ଅଛି, ସିରିୟସ୍ ହବାର ଅଛି। ବଟ୍ ତାଠୁ ଗୋଟେ ଜିନିଷ ମୁଁ ମାନେ ଦେଖେ ଭଲ ଲାଗେ, ସେ ବହୁତ ଲାଇଟଲି ନିଏ। ଏମିତି ନାହିଁ କି କାମଟା ଢିଲା କରେ, କାମ ଷ୍ଟ୍ରିକ୍ଟଲି କରେ, ବଟ୍ ମାଇଣ୍ଡରେ ସେ ଜିନିଷ ଗୁଡ଼ା ବହୁତ ଲାଇଟଲି ନିଏ, ଯୋଉଟା ପାଇଁ ସେ ସବୁବେଳେ କୁଲ୍ ଗାଏ ହେଇକି ଥାଏ, ଯୋଉଟା ତା ସାଙ୍ଗରେ ମିଶିକି ମୁଁ ବି ଟିକେ କୁଲ୍ ହେଇଯାଇଛି ଧୀରେ ଧୀରେ।
ସେ ପିସ୍ ଅଫ୍ ମାଇଣ୍ଡ ଚୁଜ୍ କରିଛନ୍ତି।
ହଁ।
ରାଇଟ୍, ଗୁଡ୍ ଚଏସ୍। ଆଉ ତମେ କ'ଣ ଶିଖିଛ?
ମୁଁ ତାଙ୍କଠାରୁ ବହୁତ, ନା, ଶିଖେଇନି ମୁଁ କିଛି, ସେ ଶିଖି ଯାଇଛନ୍ତି ମତେ ଦେଖି ଦେଖି।
ନା ଖାଲି କିନ୍ତୁ ହଁ, ମତେ ସେ ମନ୍ତ୍ରଟା କ'ଣ ତାଙ୍କର କୁଲ ରହିବାର?
ସେଟା ଗୋଟେ ମେଡିଟେସନ ଅଛି।
କେମିତି ପ୍ରକାର ମେଡିଟେସନ?
ସେଟା କହିବା ମାନେ ସିକ୍ରେଟ ନା ଆମର।
ହଉ, ଠିକ ଅଛି, ସେଟା ସିକ୍ରେଟ। ତ ତମେ କ'ଣ ଶିଖିଛ କୁହ?
ମୁଁ ତାଙ୍କଠାରୁ ଆକ୍ଟିଂ କରିବା ଶିଖିଛି ଆକ୍ଚୁଆଲିରେ। ସେ ଯେତେବେଳେ ଲାଇକ୍ ଥାଆନ୍ତି, କ୍ୟାମେରା ଅନ୍ ଥାଏ, ସେ ତାଙ୍କ କ୍ୟାରେକ୍ଟର ଭିତରେ ଥାଆନ୍ତି ଆଣ୍ଡ ବହୁତ କମ୍ ଟାଇମ୍ ସେ ତାଙ୍କ ନିଜ କ୍ୟାରେକ୍ଟର ଭିତରେ ଥାଆନ୍ତି। ମୁଁ ବହୁତ ଟ୍ରାଏ କରେ ତାଙ୍କ ଭଳି, ମାନେ ଲାଇକ୍ ଆକ୍ସନ୍ ହେବା ମାତ୍ରେ ହିଁ ସେ ଯେମିତି କ୍ୟାରେକ୍ଟରକୁ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି, ତାଙ୍କ ଟାଇପ୍ର କ୍ୟାରେକ୍ଟରକୁ ଆସିବା ପାଇଁ। ବଟ୍ ମୁଁ ଟିକେ ଫ୍ରାଙ୍କଲି ଥାଏ ଯେହେତୁ, ଏତେ ସିରିୟସ୍ ହେଇପାରେନି। ସେଇଟା ତାଙ୍କଠାରୁ ଶିଖିଛି ଆଣ୍ଡ ଟ୍ରାଏ କରୁଛି ତାଙ୍କ ଭଳି ହେବା ପାଇଁ। ଆଣ୍ଡ ଏମିତିରେ ତ ସେମାନେ ବହୁତ
ତା ଭିତରେ ଅଛି, ବହୁତ ଜିନିଷ ଅଛି, ବଟ୍ ଢିଲା ଢିଲା ସବୁବେଳେ।
ଛୋଟ ଛୁଆ।
ଛୋଟ।
ବାସ୍, ଆଉ କିଛି ଶିଖିନାହାନ୍ତି, ଏତିକି?
ବହୁତ କିଛି ଶିଖେଇଛନ୍ତି, ଆଉ କିଛି କହିପାରିବିନି।
ଏତିକି କହିଲା ବଡ କଥା, ମୁଁ ଭାବି ନଥିଲି କିଛି।
ମାନେ ବହୁତ ବଡ, କଣ କୁହନ୍ତି?
କମ୍ପ୍ଲିମେଣ୍ଟ।
କମ୍ପ୍ଲିମେଣ୍ଟ, ହଁ, ବହୁତ ବଡ କମ୍ପ୍ଲିମେଣ୍ଟଟା ଦେଇଛନ୍ତି। ହସୁଥାଅ ଏମିତି, ପରସ୍ପର ଦେଖିକି ହସୁଥାଅ। ବହୁତ କ୍ୟୁଟ୍ ଲାଗିଲା।
Thank you so much.
କଥା ହେଇକି। ଆଉ ମତେ ଟିକେ କ'ଣ ଆସିଡିଟି ଟାଇପ୍ର ଫିଲ୍ ହେଉଛି, ଜେଲସ୍ ଟାଇପ୍ର।
ମୋ ପାଖରେ ମେଡିସିନ ଅଛି।
ଓକେ, ଫାଇନ୍, ମୁଁ ଜେଲସ୍ ଫିଲ୍ କରୁନି। ଗୋଟେ କ୍ୟୁଟ୍ଟା ଜିନିଷ, ଯେହେତୁ ଏତେ ପ୍ୟାରା କପଲ ମାନଙ୍କ ସହିତ ମୁଁ ଭେଟ ହେଲି, ଆଉ ଆଜି ଯେହେତୁ ରୋଜ୍ ଡେ, ଏଇଟା ମୁଁ ଦେବି ନାହିଁ, ମୁଁ ରଖିଦେବି, ନହେଲେ ରାନୀ ଖରାପ ଲାଗିବ। ତମେ ପ୍ଲିଜ୍ ଏଇଟା ପିକ୍ କର।
Happy rose day.
Thank you.
Plastic ଫୁଲ।
ହଁ।
ଅରିଜିନାଲ ଫୁଲ ତମେ କାହିଁ ଦବ?
ନାଇଁ, ତମକୁ ଆଉ କିଏ ଦବ? ରାଜ ଦବନି, ଆଉ କିଏ ଦବ?
ଓକେ, ଲଢ଼େଇ ଝଗଡ଼ା ଆଉ କରନ୍ତୁନି ପ୍ଲିଜ୍। ମୁଁ ଜାଣିଥିଲି କି ମୁଁ ଆସିଲା ମାନେ ଏମିତି ଲଢ଼େଇ ଝଗଡ଼ା କରିଦେବି, କ'ଣ କରିବି, ସିଙ୍ଗଲ ଲୋକ। ଏନିୱେଜ, ତମମାନଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଲା। I wish ମୋ ଲାଇଫରେ ଭଗବାନ ଏମିତି କିଛି ଗୋଟେ ପାର୍ଟନରକୁ ବ୍ଲେସ୍ କରନ୍ତୁ। Thank you so much. ଆଶୀର୍ବାଦ ଦେଇଦିଅ ମୋତେ।
ବୁଢୀଟା ହେଇଥା।
ସୋ ସରିଲା ଆମର ଆଜିର ଏ ଏପିସୋଡ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଯେମିତିକି ଆପଣମାନେ ଦେଖିବେ କି ଏତେ ପ୍ୟାରା କପଲ ସହିତ ଦେଖା କରିକି ଆଜି ରୋଜ୍ ଡେ ମୁଁ ସେଲିବ୍ରେଟ୍ କଲି।
ଶୁଖି ଯାଇଛି ପତ୍ର।
Happy Rose Day to you all guys.
ଆରେ ଛାଡ଼, ଦେଖିବୁ ଗୋଟେ ଭଲ।
ଆଉ ନେକ୍ସଟ ମୁଁ ଆସୁଛି ଆଉ ଗୋଟେ ନୂଆ ଏପିସୋଡ ସହିତ, ଆଉ ଗୋଟେ ନୂଆ କପଲ ସହିତ, ଆଉ ସେଇଟା ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ରହିବ। ସେ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। Bye bye.